ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ଫାୟାରମ୍ୟାନ୍ ତରଫରୁ ଆସିଲା ବଡ଼ ନିଯୁକ୍ତି। ପଦବୀ ସଂଖ୍ୟା କେତେ ରହିଛି ନା 941ଟି ପଦବୀ ରହିଛି। କୌଣସି ପରୀକ୍ଷା ହେବ ନାହିଁ। ଦରମା 19,900। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି କେଉଁଠୁ ନା ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ତରଫରୁ ନୋଟିଫିକେସନଟି ଆସିଛି। Who can apply? All Odisha candidates are apply. Post name କ'ଣ ରହିଛି ନା ଫାୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି ଏବଂ 826ଟି ପୋଷ୍ଟ ରହିଛି ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ ରହିଛି 115ଟି ପୋଷ୍ଟ। ଟୋଟାଲ ପୋଷ୍ଟ କେତେ ଅଛି ନା 941ଟି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 1 ସେପ୍ଟେମ୍ବର 2023ରୁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର 2023। ମାସେ ଆପ୍ଲିକେସନଟି ଆପ୍ଲାଏ ହେବ। ଆପ୍ଲିକେସନ୍ ମୋଡ୍ କ'ଣ ରହିଛି ନା ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନଟି ଏକ୍ରସ୍ ଓଡ଼ିଶା ଭିତରେ ରହିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ଡାଉନଲୋଡ୍ କରି ପଢ଼ନ୍ତୁ। ଆପ୍ଲିକେସନ୍ ଫି କ'ଣ ନା no fee for all candidates. ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା age limit details. Age limit details କ'ଣ ରହିଛି? କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା educational qualification. Educational qualification for fireman post ପାଇଁ କ'ଣ ରହିବ ନା candidate must have completed 12th class examination from a recognized board. ଆପଣମାନେ +2 ପାସ୍ କରିଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ ରହିଛି educational qualification. Candidate must have completed 12th with driving licence. +2 କରିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସାଲାରୀ କେତେ ରହିବ ନା 19,900 ପର ମନ୍ଥ ସାଲାରୀ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏବେ ଆସନ୍ତୁ ଜାଣିବା। ପ୍ରଥମେ ରହିବ ରିଟେନ୍ ଏକ୍ଜାମିନେସନ୍, ତାପରେ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ପିଇଟି, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ପ୍ରୋସେସଟି ରହିବ। ଏବେ ଆସନ୍ତୁ ଜାଣିବା exam pattern details. Fireman full mark ରହିବ 100। ନମ୍ବର ଅଫ୍ କ୍ୱେଶ୍ଚନଟା 100ଟି ରହିବ। ଟାଇମ୍ ଡ୍ୟୁରେସନ୍ 120ଟି। Question type MCQ, objective ରହିବ। ସବଜେକ୍ଟ କ'ଣ ରହିବ ଏବେ ଆସନ୍ତୁ ଜାଣିବା। ପ୍ରଥମେ ରହିବ ଇଂଲିଶ ଲାଙ୍ଗୁଏଜ, ଦ୍ୱିତୀୟରେ ଓଡ଼ିଆ ଲାଙ୍ଗୁଏଜ, ସିରେ ଜେନେରାଲ ଷ୍ଟଡିଜ୍, ତାର ଡିରେ computer fundamental and IT skills. ତ ଏବେ ଆସନ୍ତୁ ଜାଣିବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଏକ୍ଜାମ୍ ପ୍ୟାଟର୍ନ। ଫୁଲ୍ ମାର୍କ 100 ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ମଧ୍ୟ 100। Time duration 120। Question type MCQ, objective type. ତ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ ରହିବ ନା syllabus English language, Odia language, general study, computer fundamental and IT skill. ତାର ଟ୍ରେଡ୍ ସବଜେକ୍ଟ ରଖିଥିବା ଦରକାର। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଓଡ଼ିଆରେ ଭଲ ଭାବରେ ପଢ଼ନ୍ତୁ। ପିଡିଏଫ୍ଟି ରହିଛି ଓଡ଼ିଆରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ଆପଣମାନେ ଜାଣି ରଖିଥିବା ଦରକାର, ସବସ୍କ୍ରାଇବ୍ କଲେ ପଇସା ମିଳେନି, ସବସ୍କ୍ରାଇବ୍ କଲେ କ୍ରିଏଟରକୁ ମୋଟିଭ୍ ମିଳେ। ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, negative marking 0.25 for each wrong ଆନ୍ସର୍ରେ ରହିବ। ତ ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, candidates can read the full notification before apply. ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ପିଡିଏଫ୍ଟିକୁ ଓଡ଼ିଆରେ ଭଲ ଭାବରେ ପଢ଼ନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ରହିଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।